କୁଆଡ଼େ ଯାଉଛ ବାବୁ? ହାଇ, ଅନେଇଲୁ ବା, କୁଆଡ଼େ ଯାଉଛ? ହଁ, ଘରକୁ।
ଟାଙ୍ଗି ଦେ ଏଇଟା ଆମ ପଛରେ। ହଁ, ଟାଙ୍ଗି ଦେ।
ହୁଁ। କାଳୁ ଭାଇ ନବ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। କାଲିଠାରୁ ତ ଆସିଲାଣି ଭାରି ନଣନ୍ଦ ଘରୁ। କାଲି ସେମିତି କିଛି ଭିଡ଼ିଓ ବନେଇ ପାରିଲିନି। ଆଜି ତ ବହୁତ ସାରା କାମ, କ'ଣ ସବୁ କାମ ରହୁଛି ଆଜି ଚାଲନ୍ତୁ ଦେଖିବା କ'ଣ ସବୁ କିଏ କରୁଛନ୍ତି ଆଉ ଭୋଜି କ'ଣ ପାଇଁ ଆଜି ହେଉଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କ'ଣ ହେଉଛି? କ'ଣ ହେଉଛି ବାବୁ? କ'ଣ ସଜାଡ଼ୁଛୁ? ହଁ, ଅନେଇଲୁ ଅନେଇଲୁ, ସାଇକେଲ କ'ଣ ହେଇଛି? କିଏ ଭାଙ୍ଗିଲା? ତୁ ଭାରି ସଜାଡ଼ିଲା ବାଲା। ଫୋପାଡ଼ି ଫୋପାଡ଼ି ସାଇକେଲ ରଙ୍ଗ ଛଡ଼େଇ ସାରିଲା। ଆଲୋ ବୋଉଲୋ, ମରିଗଲି ଲୋ ବାବୁ, ମୋତେ ମାରିଦେଉଛୁ। ତୁ କାହିଁ ମୋ ଝିଅ ସାଇକେଲ ଭାଙ୍ଗୁଛୁ? ତୁ ଫୋପାଡ଼ି ଫୋପାଡ଼ି ଏଠି ସବୁ ରଙ୍ଗ ଛଡ଼େଇ ସାରିଲୁ। ସେଇଠି ରଙ୍ଗ ଛାଡ଼ି ଯାଇଛି, ଏଇଠି ଦେଖାଉନି ତତେ? ହୁଁ, ଏତେ ଏତେ ଫଜିଲୁ, ଏତେ ଫଜିଲୁ କ'ଣ?
ସୂର୍ଯ୍ୟଙ୍କୁ ପାଣି ଦେଇକି ଆସିଲେ ତାପରେ ପୂଜା କରିବ। ଦୁଆରକୁ ଯା। ଆଉ ଟିକେ ଆଡ଼କୁ ଆଗ ଧନ ଦେଖେ, ବାଁ ହାତ ଟିକେ ଦେଖେଇଲୁ। ଚନ୍ଦନାଶୟ ମହାପୁଣ୍ୟ ପବିତ୍ର ପାପନାଶନ। କାନି ଟିକେ ତଳ ପକେଇଦେଲ। ଆପଦା ହରତୁ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଲକ୍ଷ୍ମୀ ସୌଭାଗ୍ୟବତୀ ସ୍ୱାମୀ ପ୍ରିୟା ଭବ। ପ୍ରଭୁ ଜଗନ୍ନାଥ। ତୁ ଏଇଥିରେ ପକେଇଦେଲ। କ'ଣଟା?
ଫୋନ ତ ଆଉ କ'ଣ?
ଏ ଫୋନ ତ କାଳ କରୁଛି ଆଉ ଫୋନ ଅଛି ବୋଲି ସବୁ ଚାଲିଛି। ଜଗନ୍ନାଥ, କାନି ଟିକେ ତଳେ ପକେଇଦେଲ। ଧନ ଧାନ୍ୟ ଧରା ଧନ ମହାଲକ୍ଷ୍ମୀ ସର୍ବାରିଷ୍ଟ ଶାନ୍ତି ରତୁ। ଠାକୁର ଦୀର୍ଘାୟୁ କରନ୍ତୁ।
ନନା, ଚିନି ପକେଇବିନି, ଚା କରିଦେବି।
ଆଉ ତୁ କିଛି କରନା, ଯାହା କରୁଛୁ କର, ଯା ପକେଇ ନେଇଥିରେ।
ହଉ ହଉ।
ପକେଇଦେ, ମୁଣ୍ଡିଆ ମାରି ଯା ଯା।
ଆଜି କ'ଣ ତମ ବୋଉର ଶ୍ରାଦ୍ଧଟି?
ହଁ।
ହଁ।
ହଉ।
ଆଉ କ'ଣ ଆଜି ହବ କହୁନ ଟିକେ?
କ'ଣ ହବ?
ତମ ବୋଉର ଶ୍ରାଦ୍ଧଟି?
ହଁ।
କ'ଣ ହଉଛି?
କ'ଣ ହଉଛି? ରୋଷେଇ ହଉଛି ଆଉ କ'ଣ ହଉଛି? ପିଣ୍ଡ ପଡୁଛି।
ତମର ଝିଅ ହେଇଛ କ'ଣ?
ତମେ ଝିଅଟି?
ହଁ।
ତମ ବୋଉକୁ ମନେ ପକାଉଛ?
ଆଉ କ'ଣ?
ହୁଁ?
ଗଲା ଆଉ।
କାନ୍ଦୁନ ଟିକେ।
କାନ୍ଦିବି କାହିଁକି ଆଉ?
ତମ ବୋଉର ଶ୍ରାଦ୍ଧ ଡେଲି ଦେଖନ୍ତୁ, କାନ୍ଦିବି କାହିଁକି ଆ? ମଲା ତ ଗଲା, ଆଉ କାନ୍ଦିବି କାହିଁକି? ହେଲାନି ନା କ'ଣ? ପରିବା ପତ୍ର ସବୁ ଆମର ରେଡ଼ି ହେଇଯାଇଛି। ଚକୁଳି ପିଠା ବର୍ତ୍ତମାନ ଚାଲିଛି। ମାମୁଁ ସବୁ ଅଛନ୍ତି ଖାଇବା। ରୋଷେଇ ସବୁବେଳେ ଘରେ ହୁଏ। ଆଜି ଆମ ମାମୁଁ ଆସିଛନ୍ତି ରୋଷେଇ କରିବା ପାଇଁକା। ଭଲ ରୋଷେଇ କରନ୍ତି ଗାଁରେ ତାଙ୍କର। ଆମେ କେବଳ ଆଜି ପିଣ୍ଡ ଯାଉ ଡାଲମା କରିକି ବାରିଆଡ଼େ ଦେବୁ, ସେତିକି। ପରିବାପତ୍ର ସବୁ କଟାକଟି ରେଡ଼ି ହେଇଯାଇଛି। ସଉଦାପତ୍ର ସବୁ ଦିଆସରିଛି। ବାରିଆଡ଼େ ରୋଷେଇ ହେଉଛି। ଆମେ ଏଠି ଘରେ ପିଠା କରି ତାଙ୍କୁ ଖାଇବାକୁ ଦେଇଦେବୁ। ପାଣି ବସେଇ ଦେଇଛି ଇଣ୍ଡକ୍ସନରେ, ଯାଉ ହେବ, ତାପରେ ଡାଲମା। ବାରିଆଡ଼େ ଆସିନା ଦେଇଦେଲେ କାମ ଶେଷ।
ଆଉ ସେଇଟା ଆଉ ଟିକେ ସିଝିଯାଉ, ଆଉ ଟିକେ ସିଝିଗଲା।
ଯାଉ।
ହଁ ମା, ହେଲା, କାଢ଼ି ଯାଉଟା ଯାଉ।
ବନ୍ଦ କରିଦେବି?
ଓହ୍ଲେଇ ଦେ।
ଏଠି ପିଣ୍ଡ ଡାଲମା ବସିଛି, ଯାଉ। କ୍ଷୀରି ଏଠି ରେଡ଼ି ହେଇଯାଇଛି। ଭାତ। ମାମୁଁ ପୁରା ଖଟାକୁ ପୁରା ପୁରା ଟେଷ୍ଟ।
ଟୁନା ବା କେତେବେଳୁ କହିଲାଣି? ଟୁନା 3 kilo 700।
High friends, good evening. ଏବେ ଟାଇମ୍ 6ଟା 15 ହେଇଗଲାଣି। ସାଇନା ତ ଟ୍ୟୁସନ୍ ଯାଇଛି ଭାରି। ଆଉ କାମ ବ୍ୟସ୍ତରେ ଆଜି ସେମିତି କିଛି ଭିଡ଼ିଓ ବନେଇ ହେଲାନି। ତାପରେ ଯେଉଁ ମାମୁଁ ରୋଷେଇ ବି କରିଥିଲେ ସେ ମଳାସୁର ହିସାବକୁ, ସେଠିକି ବି ଯାଇ ହେଲାନି, ରୋଷେଇ ଭିଡ଼ିଓ କରିପାରିଲିନି କିଛି। ରୋଷେଇବାସ ସରିଗଲା। ତାପରେ ଖାଇବା ପାଇଁକି ସବୁ 12ଟା 1ଟା ବେଳକୁ ସମସ୍ତଙ୍କୁ କୁହାହେଇଥିଲା। ସମସ୍ତେ ଆସୁଛନ୍ତି ଗୋଟେ ଦୁଇଟା ଗୋଟେ ଦୁଇଟା ହେଇକି ସନ୍ଧ୍ୟାବେଳ ଯାଇକି ସେମିତି ଚାଲିଛନ୍ତି। ରୋଷେଇ କରିକି ଖାଇବାକୁ ଦେଇଦେବା ଯେତିକି କଷ୍ଟ ନୁହେଁ, ଇଏ ଦୌଡ଼ି ଦୌଡ଼ି ବେଶୀ ବାଦାଳିଆ ଲାଗୁଛି। ଆମେ ବି ଆଜି ଖାଇଲା ବେଳକୁ 3ଟା ବାଜିଗଲା। ସବୁ ଦୁଇ ଚାରି ଜଣ ଲେଖା ଏକାଥରକେ ଆସୁଛନ୍ତି, ସେମିତି ଟାଇମ୍ ଟେବୁଲ୍ ଠିକ୍ ନାହିଁ। ଆମର ଖାଇବାକୁ ଲେଟ୍ ହେଇଗଲା। ବାବୁ ତ ବାନ୍ତି କରି କରି ହାଲିଆ ହେଇଗଲାଣି, ତା ପେଟ ଖରାପ ହେଇଯାଇଛି, ଖାଇଲାନି କିଛି। ଖରାବେଳେ ଟିକେ ଯାହା ଭାତ ଖାଇଥିଲା 11ଟା ବେଳେ, ଆଉ କ୍ଷୀରି ଖାଇନି। ବିସ୍କୁଟ୍ ପାଣି ଟିକେ ଦେଉଥିଲି, ଖାଇଦେଉ, ପେଟ ଟିକେ ଭଲ ଲାଗିବ ବୋଲି। ସେତକ ବି ସେ ଖାଉନି, ସବୁ ଯାହା ଖାଉଛି ବାନ୍ତି କରିଦେଉଛି। ପୁରା ହାଲିଆ ହେଇଯାଇଛି ଆଜି, ପଡ଼ିଛି ଏଠି। ଲୁଗାପଟା ବେଡ଼ସିଟ୍ ସବୁ ବାନ୍ତି, ସବୁ ପୁଣି ଚେଞ୍ଜ କରିବାକୁ ପଡ଼ିଲା। ମନଟା ଖରାପ ହେଇଗଲା। କାମ ତ ଯାହା ଯାହା ସକାଳୁ ଆଜି ଚାଲିଛି ଚାଲିଛି। ଛୁଆଟା ଦେହ ଭଲ ନାହିଁ, ପଡ଼ିଛି ହାଲିଆ ହେଇକି, ମନଟା ପୁରା ଖରାପ ହେଇଗଲା। କେତେବେଳେ ଉଠିବ, କ'ଣ ଖାଇବ ନ ଖାଇବ, ରାତିଟା ପୁରା ଟେନସନ୍ ଆଜି। ତ କମିଲା, ନହେଲେ ପୁଣି ସକାଳୁ ମେଡ଼ିକାଲ ନେଇକି ଯିବାକୁ ପଡ଼ିବ ବାବୁକୁ। ଦେଖିବା କ'ଣ ହେଉଛି। ଆଜିର ଭିଡ଼ିଓ ଏଇଠି ରଖୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।